କୋଟଲାଗୁଡାର ଜଣେ ବ୍ୟକ୍ତି ଝଞ୍ଜାବତୀ ନଦୀରେ ବୁଡ଼ି ମରିଗଲେ। ରାୟଗଡ଼ା କୋଟଲାଗୁଡାର ଦଣ୍ଡାସି ବିଡ଼ିକାଙ୍କ ପୁଅ ଭାଗି ବିଡ଼ିକା, ବୟସ 42 ବର୍ଷ। ବୟସ୍କ ବ୍ୟକ୍ତି କୋଟଲାଗୁଡାରେ ଝଞ୍ଜାବତୀ ନଦୀକୁ ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ମରିଯାଇଥିଲେ। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ବାସି ବିଡ଼ିକା କହିବା ଅନୁଯାୟୀ, ମୃତ ବ୍ୟକ୍ତି ନାମ ଭାଗି ବିଡ଼ିକା ଗତ ସୋମବାର ଦିନରୁ ନିଖୋଜ ଅଛନ୍ତି। ତାଙ୍କୁ ବହୁତ ଖୋଜାଖୋଜି ଚାଲିଥିଲା, କିନ୍ତୁ କୌଣସି ଖବର ପାଇପାରିନଥିଲୁ। ଆଜି ସକାଳେ ଜୟରାମଗୁଡ଼ା ନିକଟରେ ଥିବା ଝଞ୍ଜାବତୀ ନଦୀରେ ଶବ ଭାସିଥିବା ଦେଖି ପୋଲିସ ଥାନାରେ ଏତଲା ଦେଇଥିଲେ। ଅଗ୍ନି ପ୍ରମାଦ ବାହିନୀ ଜୟରାମଗୁଡ଼ା ସ୍ଥିତ ଝଞ୍ଜାବତୀ ନଦୀ ନିକଟକୁ ପହଞ୍ଚି ଶବକୁ ଉଦ୍ଧାର କରି ନଦୀକୂଳକୁ ଦଉଡ଼ିରେ ବାନ୍ଧି ଆଣିଥିଲେ। ଗାଁ ଲୋକମାନେ ଓ ପୋଲିସ ଅଧିକାରୀ ପହଞ୍ଚି ଉକ୍ତ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରିଥିଲେ। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।